ନମସ୍କାର, ହେଲ୍ଦି କ୍ରାବ୍ର ଆଉ ଗୋଟିଏ ହେଲ୍ଦି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବାଦାମର ବଟର ବା ପିନଟ୍ ବଟର, ଯାହାକି ଗୋଟେ ହେଲ୍ଦି ଆଉ ଡେଲିସିୟସ୍ ରେସିପି ଅଟେ। ଏହା ଆମକୁ ଭିଟାମିନ୍ ଇ ବହୁତ ପରିମାଣରେ ଦେଇଥାଏ, ଯାହାକି କ୍ୟାନ୍ସରକୁ ପ୍ରିଭେଣ୍ଟ କରେ, ଡାଇବେଟିସ୍ର ଚାନ୍ସ ବହୁତ କମିଯାଏ। ଯେଉଁମାନେ ନିଜର ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଗୋଟେ ଚାମଚ ଲେଖା ନେଲେ ଇଏ ଆମର ଭୋକକୁ ସପ୍ରେସ୍ କରିଦିଏ, ତ ଆମର ମୋଟାପଣ କମିଯାଏ। ତ ଚାଲନ୍ତୁ ଦେଖିବା ତାର ପ୍ରୋସେସ୍। ଆମେ ଏଥିରେ ଗୋଟେ କପ୍ ବାଦାମ ନେବା। ବାଦାମକୁ ଆମେ ଗୋଟେ କଡ଼େଇରେ ରୋଷ୍ଟ କରିବା। ୟାକୁ ଧୀମା ଆଞ୍ଚରେ ଧୀରେ ଧୀରେ ରୋଷ୍ଟ କରିବା। ଯଦି ଆପଣମାନେ ଜିମ୍ ଯାଇକି ବଡି ବିଲ୍ଡିଂ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ଗୋଟେ ପରଫେକ୍ଟ ରେସିପି। ଏଥିରେ ଭରପୁର ପରିମାଣରେ ପ୍ରୋଟିନ୍ ଥାଏ। 2 ଟେବୁଲ୍ ସ୍ପୁନ୍ ଯଦି ଆପଣ ଦିନକୁ ନେଉଛନ୍ତି, ତାହେଲେ 8 ଗ୍ରାମର ପ୍ରୋଟିନ୍ ଆପଣ ପାଇବେ ଆଉ 2 ଗ୍ରାମ ଡାଇଟେରୀ ପାଇବେ। ଏଇଟା ପାଖାପାଖି ଭାଜି ହେଇ ଆସିଲାଣି, ଆଉ ଟିକେ ଭାଜିଦେବା ଆମେ। ବାଦାମ ଭଜା ରେଡ଼ି ହେଇଗଲା। ତାପରେ ଆମେ ଗୋଟେ ଥାଳିରେ ୟାକୁ କାଢ଼ିକି ଥଣ୍ଡା କରିବା। ଥଣ୍ଡା କରି ହାତରେ ଆମେ ତାର ଚୋପା ଛଡ଼େଇବା ଆଉ ସଫା କରିବା, ଆଉ ଗୋଟେ ବ୍ଲେଣ୍ଡର ନେଇକି ସଫା ହେଇଥିବା ବାଦାମ ଗୁଡ଼ିକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ମୁଁ ଏଇଠି ବାଦାମକୁ 30 ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିଦେଇଛି। ଇଏ ଅଧା ବ୍ଲେଣ୍ଡ ହେଇଯାଇଛି। ଅଧା ବ୍ଲେଣ୍ଡ ହେଲା ପରେ ଆମେ ଏଥିରେ କିଛି ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ କିଛି ଚିନି ଆଡ଼୍ କରିବା। ଆପଣ ଏଇଠି ଚିନିକୁ ସ୍କିପ୍ ମଧ୍ୟ କରିପାରନ୍ତି, କିନ୍ତୁ ମୁଁ ମୋର ଛୁଆ ପାଇଁ ରେସିପି ଯେହେତୁ ବନାଉଛି, ତାକୁ ଟିକେ ମିଠା ପସନ୍ଦ, ତ ମୁଁ ଏଇଠି ଚିନି ଗୋଟେ ଚାମଚ ଦେଉଛି। ଆପଣ ଯଦି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚିନିକୁ ସ୍କିପ୍ କରିପାରିବେ। ଆଉ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଦେଉଛି, ଆପଣ ୟାକୁ ମଧ୍ୟ ସ୍କିପ୍ କରିପାରିବେ। ୟାକୁ ଟିକେ ଘାଣ୍ଟିକି ଆମେ ଆଉ 30 ସେକେଣ୍ଡ ବ୍ଲେଣ୍ଡ କରିବା। ବ୍ଲେଣ୍ଡ କଲା ପରେ ଦେଖନ୍ତୁ, ଚିନାବାଦାମରୁ ତାର ତେଲ ଗୁଡ଼ା ସବୁ ବାହାରି ଯାଇଛି ଆଉ ଗୋଟେ ସ୍ମୁଥ୍ ପେଷ୍ଟ ହେଇଯାଇଛି। ଏଇଟା ଆମର ପ୍ରସ୍ତୁତ ହେଇଗଲା ପିନଟ୍ ବଟର ବା ଚିନାବାଦାମର ବଟର। ୟାକୁ ଆମେ ବ୍ରେଡ଼ରେ ଲେପ କରିକି ଖାଇପାରିବା। ଦେଖନ୍ତୁ, ତ ଏ ଥିଲା ଆମର ଚିନାବାଦାମ ବଟର। ଯଦି ଆପଣଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ପିନଟ୍ର ବଟର ବନେଇକି ନିଶ୍ଚୟ ଖାଇବେ ଆଉ ଆପଣଙ୍କର ଫ୍ୟାମିଲିକୁ ଦେବେ, ଯାହାକି ବହୁତ ହେଲ୍ଦି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।